ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ଉଠି ମୋ ପୁଅକୁ ଯାଉଛି ମୁଁ ସ୍କୁଲ ଛାଡ଼ିବା ପାଇଁ। ମୋ ଛୁଆ ରେଡ଼ି ହେଇକି ଯାଉଛି। ଦେଖ, ଗୁରୁବାର ସକାଳୁ ସକାଳୁ ସବୁ ଛୁଟି ପଡ଼ିଛି, ଚିତା କଟା ହେଇଛି। ତ ଆମେ ବାହାରିଲୁ ତାଙ୍କ ପାପାର ମୋର ଛୁଆର ସ୍କୁଲକୁ ଛାଡ଼ିବାକୁ ଯିବୁ। ମୋର ଛୁଆର କପି ଆଣିବାର ଥିଲା, ତ ମୁଁ ସେଥିପାଇଁ ଆମେ ରେଡ଼ି ହେଇକି ଯାଉଛୁ। ଦେଖ ତ, ତା ପାପା ଗାଡ଼ି ବାହାର କରୁଛନ୍ତି, ସେ ବସିକି ଆସୁଛି, ମୁଁ ଗେଟ୍ ପାଖରେ ଛିଡ଼ା ହେଇଛି। ତ ଯିବୁ ମାର୍କେଟ, ଛୁଆର ଗୋଟେ କପି ଆସିବାର ଅଛି। ଛୁଆ ରେଡ଼ି ହେଇକି ସ୍କୁଲ ପ୍ରିପାରେସନ୍ ପୁରା ରେଡ଼ି। ତ ମୁଁ ବି ବସିଲି, ଚାଲିଲି, ବାଏ ବାଏ। ତ ଫିର୍ ଆମେ ସ୍କୁଲ ପାଖାପାଖି ପହଞ୍ଚିଗଲୁ। ତ ପହଞ୍ଚିଗଲା ପରେ, ସ୍କୁଲ ପାଖରେ ଛୁଆ ପହଞ୍ଚିଲା ପରେ ତାକୁ ସ୍କୁଲକୁ ଛାଡ଼ିଲୁ। ହାଇ, ଦେଖ ଆମ ସ୍କୁଲ ଛୁଆ। ତ ତା ମିସ୍ ମାନେ ସବୁ ଚାହିଁଛନ୍ତି, ଛୁଆକୁ ସ୍କୁଲରୁ ଛାଡ଼ିଲୁ। ତ ମୋ ଛୁଆକୁ କହିଲି ବାଏ ବାଏ ବାଏ, ମୋ ଛୁଆ କହୁଛି ମୋତେ। ତ ଫିର୍ ତା ମିସ୍ ଆସିକି ତାକୁ ନେଇଗଲେ। ତ ସିଏ ସ୍କୁଲ ଭିତରକୁ ଏଣ୍ଟ୍ରି କଲା। ତାପରେ ମୁଁ ବାହାରକୁ ଆସିଲି, କାହିଁକିନା ମୋର କପି ଆଣିବାର ଅଛି ଛୁଆର, ତାର ପାଠପଢ଼ା ଜିନିଷ ବହୁତ କିଛି। ତ ଫିର୍ ଆମେ ଦୁଇ ଜଣ ବାଇକ୍ରେ ବସିକି ଆମେ ପଳେଇଲୁ ଫେର୍ ମାର୍କେଟ ପାଖକୁ। ମାର୍କେଟ ପାଖକୁ ଚାଲିଲୁ। ତାପରେ ପାଖାପାଖି ପହଞ୍ଚିଗଲୁ ITI square. ITI square ତାର ବୁକ୍ ଷ୍ଟୋର୍ ପାଖରେ, ବୁକ୍ ଷ୍ଟୋର୍ ପାଖାପାଖି ହେଇଗଲି। ତ ସେଠି ପହଞ୍ଚିଗଲି ବୁକ୍ ଷ୍ଟୋର୍ରେ। ତ ମାନେ ଭେରାଇଟି ବୁକ୍ସ ସବୁ ଅଛି, ପେନସିଲ୍, ବହୁତ ଜିନିଷ, ଯେତିକି ଛୁଆମାନଙ୍କର ଦରକାର ଅଛି ସବୁ ଜିନିଷ ଅଛି। ତ ଆପଣମାନେ ବି ନେଇପାରିବେ। ତ ମୋତେ ଭଲ ଲାଗୁଥିଲା। ତାପରେ ମୋ ଛୁଆର କପି ଆଣିଲେ। ଏଇ ଖାତାଟା ମୋତେ ଭଲ ଲାଗିଲାନି, ଏଇ କପିଟା। ମୁଁ କହିଲି ନାଇଁ, ଏଇ କପିଟା ମୋ ଛୁଆ ଛୋଟ ଯେହେତୁ ସେ ୟୁଜ୍ କରିପାରିବନି, ବଡ଼ ହେଲେ ୟୁଜ୍ କରିପାରିବ। ତ ମୁଁ ମନା କଲି, ମାନେ ରିଟର୍ଣ୍ଣ କରିଦିଅ। ତ ଫିର୍ ଆଉ ଗୋଟେ କପି ଆଣିଲେ। ଏଇଟା ହେଲା ଷ୍ଟୁଲ୍ଟା ଛୋଟ ଥିଲା, ତ ଏଇଟା ଆଣିଲେ। ତାର ବଡ଼ ବଡ଼ ଷ୍ଟୁଲ୍ ହେଲେ ମୋ ଛୁଆ ଲେଖିପାରିବ। ତ ଏଇଟା ମୋତେ ପସନ୍ଦ ଆସିଲା ପରେ ଏଇଟା ନେଇ ଆସିଲି। ଯେ ପଚାରିଲି କେତେ ରେଟ୍ ଅଛି, ତ ସେ କହିଲେ ଏଇଟା 50। ତ 50 ରୁପିସ୍ରେ ବହୁତ ବଢ଼ିଆ ହେଇଥିଲା। ତ ମୁଁ ମନ ପସନ୍ଦରେ ଭଲ ଲାଗିଲା, ତ ନେଇ ଆସିଲି। ତାପରେ ମନ୍ଦିର ପହଞ୍ଚିଗଲି। ମନ୍ଦିରକୁ ଯିବି କାହିଁକିନା ଯେହେତୁ ଗୁରୁବାର, ତ ମୁଁ ଚାଲିଲି ମନ୍ଦିର। ମନ୍ଦିର ଆସିଲି। ଏବେ ମୋ ସହିତ ଆସିଲେ, ଆମେ ସେଠି ପୂଜା କରିବା। ଯେହେତୁ ଗୁରୁବାର ଥିଲା, ସକାଳୁ ସକାଳୁ କାମ ତ ସରିଯାଇଥିଲା, କିଛି କାମ ବି ନଥିଲା। ତ ଆମେ ସେଠିକି ଗଲୁ, ମନ୍ଦିରକୁ ଯାଇକି ପୂଜା କରିବା ପାଇଁ ଗଲି। ତ ଟିକେ ମନ୍ଦିର ଯିବୁ ମାନେ ଗୋଡ଼ ହାତ ଟିକେ ପାଣି ନ ଛିଞ୍ଚିଲେ ଭଲ ଲାଗେନି। ତ ପାଣି ଛିଞ୍ଚିଲି, କାହିଁକିନା ଯେତେ ବି ତୁମେ ଗାଧେଇଥାଅ, ଯାହା ବି ପରିଷ୍କାର ହେଇଥାଅ, ଫିର୍ ବି କାହିଁକି ମୁଣ୍ଡରେ ପାଣି ଛିଞ୍ଚାଯାଏ, ସେଇଟା ଟିକେ ମୋତେ କମେଣ୍ଟରେ କହିବେ। ବଟ୍ ମୁଁ ତ ଜାଣିନି, ବଟ୍ କହିବେ। ତ ଛୁଆର କପି ମୁଁ ନେଇକି ଆସିଥିଲି। ତ ମୁଁ ଗଲି। ଇଏ ବି ଗୋଡ଼ ହାତ ଧୁଆଧୁଇ କରୁଥିଲେ। ନନା ଆସୁଛନ୍ତି, ନନା ଟିକେ ଆଙ୍କ ସହିତ ଟିକେ ମଜାମସ୍ତି କରନ୍ତି। ସେ କହିବେ, ତୋର କାହିଁକି ଚୁଟି କାଟିନୁ, ତୋ ଚୁଟି ତୋ ସ୍ତ୍ରୀ କି, ମାନେ ମୋତେ କହିବେ, ତୁ ତା ଚୁଟି କାଟିଦେ ପନିକିରେ କହୁଥିବେ। ତ ମୁଁ ସେଠିକି ଗଲି। ତ ସେଠି ଗଲା ମାନେ ସେଠି ଗୋଟେ ପିଲାଟା ଛିଡ଼ା ହେଇଥିଲା, ତାର ଆଜି ବର୍ଥଡ଼େ ଥିଲା। ତ ମୁଁ ତାକୁ ତ ଜାଣିପାରିଲି, ତାକୁ ମୁଁ ୱିଶ୍ କଲି, ମାନେ ତୁମର ଆଜି ବର୍ଥଡ଼େ ନା? ସେ କହିଲା ହଁ। ତ ସେ ସେଇଠି ଛିଡ଼ା ହେଇଥିଲା, ଶୀତ ବି ଲାଗୁଥାଏ। ଦେନ୍ ନନା ବି ମୋ ସହିତ ଲାଗୁଥାନ୍ତି, ତୋ ସାଙ୍ଗ ଆସିନି, ସାଙ୍ଗ ଆସିନି, ତୋ ସାଙ୍ଗକୁ ଆଣିନୁ? ସେ ମୋ ସହିତ ମଜା କରୁଥାନ୍ତି। ତ
ତା ମା ନାଇଁ।
ସେ ଛୁଆକୁ ଦେଖିଲି, ତ ମୁଁ ସେଇଠି ବସିଛି ପୂଜା କରିବା ପାଇଁ ଛିଡ଼ା ହେଉଥାଏ। ସମସ୍ତେ ଛିଡ଼ା ହେଇଛନ୍ତି, ବହୁତ ଲୋକ। ନନା ପୂଜା କରିବା ପାଇଁ ରେଡ଼ି ହେଇନଥିଲେ, ତ ମୁଁ ସେଠି ପ୍ରଣାମ କରୁଥିଲି। ତ ହଁ, ଆମର ମାନେ ପୂଜା ନନାଙ୍କର ଷ୍ଟାର୍ଟ ହେଇନି, ତ ଆମେ ୱେଟ୍ କରୁଛୁ ନନା କେତେବେଳେ ପୂଜା କରିବେ। ସେ ଛୁଆ ସହିତ ମୁଁ କଥା ହେଉଥାଏ। ତାଙ୍କର ବର୍ଥଡ଼େ ଯେହେତୁ, ମୁଁ ଡାକୁଥାଏ, ମାନେ ଆସ ଆସ। ତାଙ୍କୁ ନେଇ ଆସିଲି, ମାନେ ଆସ, ଖରାରେ ଛିଡ଼ା ହୁଅ, ଥଣ୍ଡା ଲାଗୁଛି। ତ ତାକୁ ନେଇ ଆସିଲି ମୁଇଁ। ତ ତା ସହିତ କଥା ହେଉଥିଲି ମୁଁ, ତାଙ୍କର ଆଜି ବର୍ଥଡ଼େ, ହାପି ବାର୍ଥଡ଼େ ତାଙ୍କୁ କହୁଥାଏ। ଆଜି ତାଙ୍କ ବର୍ଥଡ଼େ ଯେହେତୁ, ବହୁତ କ୍ୟୁଟ୍ ପ୍ରିଟି ଝିଅଟା, ପୁରା କ୍ୟୁଟ୍ ଅଛି ଛୁଆଟା, ତ ଭଲ ଲାଗୁଥାଏ। ତ ମୋର ବି ଏମିତି ଗୋଟେ ଝିଅ ହେଲେ, କ୍ୟୁଟ୍ ଭଳିଆ ଝିଅଟା ଦରକାର ମୋର। ତ ଝିଅ ଛୁଆଙ୍କର ଡ୍ରେସ୍ଟା ବଢ଼ିଆ ମିଳିଯାଏ, କିନ୍ତୁ ପୁଅ ଛୁଆଙ୍କର ମିଳେନି। ତ ହଁ, ଦେଖ, ମହାଶିବ ଶମ୍ଭୁ ସବୁ ବସିଛନ୍ତି। ତାଙ୍କର ବର୍ଥଡ଼େ ଆଜି। ମୁଁ ବର୍ଥଡ଼େ ନା? ସେ କହୁଛି ହଁ। ସ୍କୁଲ ଯାଇନ? କହିଲେ ନା, ଯାଇନି। ସେ ତାଙ୍କ ମା ଆସିଲେ, ତାଙ୍କ ମା ବି ହସୁଥାନ୍ତି। ସେ ସ୍କୁଲ ଯାଇନି, ଯିବ। ବହୁତ କ୍ୟୁଟ୍ ହେଇଛି ଡ୍ରେସ୍ଟା, ବହୁତ କ୍ୟୁଟ୍ ହେଇଛି ତାର।
ସେ କଥା ହେଉଛି ମୋ ସହିତ, ତ ପ୍ରିଟି ପ୍ରିଟି କଥା ହେଉଛି। ତା ମା ତାକୁ ଗୋଡ଼େଇ ଦେଉଛନ୍ତି, ଯେହେତୁ ତାକୁ ଥଣ୍ଡା ଲାଗୁଛି। ତ ସେ ସେଥିପାଇଁ ମୁଁ ତାକୁ କହିଲି, ମାନେ ମୋ ସ୍କାର୍ଫଟା ନେବୁ, ଶୀତ ଲାଗୁଛି। ଛୋଟ ଛୁଆଟା ନା, ଯାହା ବି ହେଲେ ଛୁଆ ସମସ୍ତଙ୍କର, ମୋର ବି ନା। ତ ସେଥିପାଇଁ ମୁଁ ତାକୁ କହିଲି, ତ ମନା କଲେ, କହିଲେ ନାଇଁ। ତ ମୁଁ ବି ପର ଲୋକ, କାହିଁକି ବି ସେ ମୋଠୁ ନେବେ? ତ ବଟ୍ ମୋର କର୍ତ୍ତବ୍ୟ ମୁଁ କରିବା ପାଇଁ ଚେଷ୍ଟା କଲି। ନନା ସେଠି ମୁଁ ବସିଥିଲି, ନନା ମୋତେ କହିଲେ, ଆଗରେ ବସିଯାଇଛୁ, ମୁଁ ତାହେଲେ ଗାଳି କରିବି ଦେଇ। ତ ସେଠୁ ମୁଁ ସାଇଡ଼୍ ହେଇଗଲି। ତାପରେ ନନା ଆସିକି ଫୁଲ ଦେଇକି ପୂଜା କରୁଥିଲେ। ମୁଁ ସାଇଡ଼୍ରେ ଦେଖୁଥିଲି ନନା ପୂଜା କରୁଛନ୍ତି। ପୂଜା କରିବାର ଭିଡ଼ିଓଟା ପକେଇଛି, କାହିଁକି ନା ମାନେ କିଏ ବି ଭାବ, ମାନେ ଏମିତି ଗୋଟେ ଥାଏନି କଥାରେ, ତ ପାଖରେ ମନ୍ଦିର ଥିବ ତୁମେ ଯାଇପାରିବନି, କିନ୍ତୁ ତୁମେ ଦୂରରେ ମନ୍ଦିର ଥାଅ, ଡେଲି ଯିବା ପାଇଁ ଟ୍ରାଏ କରିବ, ମାନେ ଚାଲି ବି ମଧ୍ୟ ଯିବ। କିନ୍ତୁ ପାଖରେ ଥିବ ଦୁଇ ପାଦ ରାସ୍ତା, ହେଲେ ଆମେ ଯାଇପାରୁନଥାଉ। ତ ସେଇଭଳିଆ କଥା, ମୁଁ ବି ଯାଇପାରେନି। ମୁଁ ସେ ଗୁରୁବାର ହିଁ ଯାଏ, ନହେଲେ ମୁଁ ଯାଏନି। କିନ୍ତୁ ଯେହେତୁ ଆସିଛି, ମୁଁ ଭାବିଛି ଆଜି ପୂଜା କରିକି ଫାଇନାଲି ହିଁ ଯିବି। ତ ଆଙ୍କୁ ବି ଅଟକେଇକି ଆମେ ଫାଇନାଲି ପୂଜା କରିକି ଗଲୁ, ପୂଜା କରିଲୁ। ପୂଜା କରିକି ଭଗବାନଙ୍କୁ ମୁଁ ପ୍ରେୟାର୍ କରୁଥାଏ ଯେ ଭଗବାନ, ଏତେ ସବୁ ଦୁଃଖ, କେତେ ସବୁ ଦୁଃଖ ସବୁ ତୁମେ ମୁଣ୍ଡେଇକି ରଖିଛ, ମାନେ ଆମେ ଟିକେ ଟେନସନ୍ ଆସିଲା ବେଳକୁ କଷ୍ଟ ପାଇଯାଉଛୁ। ତ ଫାଇନାଲି ପୂଜା ସରିଗଲାଣି। ତାପରେ ମୁଁ ବାହାରିବି ଯିବା ପାଇଁ। ପୂଜା କରିସାରିଲିଣି। ପୂଜା ଭିଡ଼ିଓ ମୁଁ ପକେଇନି, କାହିଁକିନା ପୂଜା ଭିଡ଼ିଓଟା ବି ପକେଇବା କଥା ନୁହଁ। ତ ଆମେ ମନ୍ଦିର ସରିଲା, ତାଙ୍କୁ ହାପି ବାର୍ଥଡ଼େ କହିକି ମୁଁ କହିଲି, "Okay, thank you, bye bye" କହିଲା ସେ। ମୁଁ ତାକୁ ଟିକେ ଗେଲ କଲି, ତ ପଳେଇ ଆସିଲି। ଛୁଆମାନେ ମୋତେ ବହୁତ ପସନ୍ଦ, ଛୋଟ ଛୁଆଙ୍କୁ ବହୁତ ପସନ୍ଦ କରେ। ତ ମୋ ପୁଅକୁ ବି ପସନ୍ଦ କରେ, କିନ୍ତୁ ସେ ଟିକେ ବଦମାସି ହୁଏ, ତାକୁ ଦେଖାଏନି। ବଟ୍ ମୁଁ ତ ସବୁ ଛୁଆଙ୍କୁ ପସନ୍ଦ କରେ। ତ ମୋ ପଛରେ ନ୍ୟୁ କପୁଲ୍ ଆସିଛନ୍ତି ପୂଜା କରିବା ପାଇଁ। ତ ତାଙ୍କୁ କହିଲି, ତୁମେ ପଳାଅ, ମୁଁ ଆପେ ପଳେଇବି ଚାଲିକି। ତ ପଳେଇ ଆସିଥିଲି। ମାନେ ମନେ ପଡ଼ିଲା ଯେ ମୋର କପିଟା ଛାଡ଼ି ଦେଇ ଆସିଛି। ଫେର ଦୌଡ଼ିକି ଗଲି, କପି ନେଇକି ଆସିଲି, କାହିଁକିନା ଛୁଆର କପିଟା ମୁଁ ପୂଜାରେ ଭୁଲି ଯାଇଛି। ତ ଆସିଲି। ଆସିଲା ପରେ ସେଠି ରାସ୍ତାରେ ଅଙ୍କଲ ବସିଥାନ୍ତି। ଅଙ୍କଲ ଡାକିଲେ, ଅଙ୍କଲ ମୋତେ ବହୁତ ଲାଗନ୍ତି, ବହୁତ ଚିଡ଼ାନ୍ତି, ସବୁବେଳେ ମୋତେ ଚିଡ଼ଉଥାନ୍ତି, ମୋ ସହିତ ଲାଗନ୍ତି। କହିବେ, ତୋ ଭଳିଆ ଝିଅ ନାହିଁ ଜମା ବି। ତ ତାଙ୍କର କେତେ ଗୋଟେ ବିଲ୍ଡିଂ ବନାଉଛନ୍ତି, ମୋ ସହିତ ଯେ ଲାଗୁଛନ୍ତି। ତ ଫାଇନାଲି ମୁଁ କପି ନେଇକି ମୋ ରୁମ୍ରେ ପହଞ୍ଚିଗଲି। ଚାଲ, bye, take care, bye bye, Jay Jagannath, I love you.